କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କରଞ୍ଜି ପଞ୍ଚାୟତ ଅନ୍ତର୍ଗତ ଗଡ଼ସାହିରେ ସ୍ଥାନୀୟ ପୂର୍ବତନ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଅଞ୍ଚଳବାସୀମାନେ ତୀବ୍ର ବିରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଗ୍ରାମରେ 5 ବର୍ଷ ମଧ୍ୟରେ ବିଜୁଳି, ପାନୀୟ ଜଳ, ଗ୍ରାମରେ ଚଳପ୍ରଚଳ ପାଇଁ ରାସ୍ତାଘାଟର ଉନ୍ନତିକରଣ ଭଳି କୌଣସି କାର୍ଯ୍ୟ ହୋଇନାହିଁ। 2019 ମସିହାରେ ଫନି ବାତ୍ୟା ଅଞ୍ଚଳର ବହୁ ଘର ସବୁ ନଷ୍ଟ ହୋଇଯାଇଥିଲା। ଅନ୍ୟପକ୍ଷରେ ନୂତନ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଆସିଥିଲେ ସୁଦ୍ଧା ସ୍ଥାନୀୟ ବିଧାୟକ, ସରପଞ୍ଚ ଏଠାରେ ଗୃହ ନିର୍ମାଣ ପାଇଁ ସରକାରୀ ଅର୍ଥ ପ୍ରଦାନ କରୁନାହାନ୍ତି। ଅଞ୍ଚଳରେ ଗ୍ରାମବାସୀମାନେ ପାନୀୟ ଜଳ ସଂଗ୍ରହ ପାଇଁ 3 କିଲୋମିଟର ଦୂରରେ ଥିବା ଏକ ପାହାଡ଼ିଆ ଝରକୁ ଯାଇଥାନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲୁଥିବାରୁ ସେ ଝରରେ ଜଳ ଅଭାବ ଯୋଗୁଁ କିଛି ସଂଗୃହୀତ ଥିବା ଗୋଳିଆ ଜଳକୁ ଗରା ଭଳି ପାତ୍ରରେ ବ୍ୟବହାର କରି ଆଣିଥାନ୍ତି। ପୂର୍ବତନ ବିଧାୟକ ପ୍ରଶାନ୍ତ ବେହେରା ଏହି ଗ୍ରାମକୁ ବହୁଥର ଆସିଥିଲେ ସୁଦ୍ଧା ଗ୍ରାମବାସୀମାନଙ୍କୁ ଦେଇଛନ୍ତି କେବଳ ମିଥ୍ୟା ପ୍ରତିଶ୍ରୁତି। ଅନ୍ୟପକ୍ଷରେ ଚଳିତ ନିର୍ବାଚନରେ ବିଜେଡି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ବେହେରାଙ୍କୁ ପୁନର୍ବାର ବିଧାୟକ ପ୍ରାର୍ଥୀ କରିଥିବାରୁ ଯଦି ଗ୍ରାମବାସୀମାନଙ୍କର ପାନୀୟ ଜଳ ସମସ୍ୟା, ଫନି ବାତ୍ୟାରେ ସରକାରଙ୍କ ତରଫରୁ ନୂତନ ଗୃହ ନିର୍ମାଣ, ରାସ୍ତାଘାଟର ଉନ୍ନତିକରଣ, ଗ୍ରାମରେ ଏକ ସ୍ଥାୟୀ ପାନୀୟ ଜଳ ଟାଙ୍କି ନିର୍ମାଣ ଭଳି କାର୍ଯ୍ୟ ନ ହୁଏ, ତେବେ ସେମାନେ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି।
ଏଟା ସଞ୍ଜୟ ସ୍ୱାଇଁ, କରଞ୍ଜି।
କ'ଣ କହିବେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଗାଁରେ, ଗଡ଼ସାହି ଗାଁରେ?
କେବଳ ଗଡ଼ସାହି ଗାଁ କେବଳ ନୁହେଁ, ଆମ ପଞ୍ଚାୟତରେ।
କ'ଣ?
ଏଠି ଆଜ୍ଞା ଶିକ୍ଷାର ଟୋଟାଲ ବ୍ୟବସ୍ଥା ପୁରା ଭୁଷୁଡ଼ା ବ୍ୟବସ୍ଥା। କେବଳ କ'ଣ କଲେ, ଡ୍ରେସ୍ ଇଏ ବାଣ୍ଟିବା ଆଉ କୋଠାରେ ରଙ୍ଗ ମାରିବା ହେଉଛି ନୀତିଦିନିଆ କାମ ଆଜ୍ଞା। ଏ ସରକାରକୁ 25 ବର୍ଷ ଧରି ଲୋକ ଏଠି ଭୋଟ ଦେଲେଣି। ବର୍ତ୍ତମାନ ଆମେ ଗଡ଼ସାହି ଖବର ଯଦି ବୁଝିବା, ଗଡ଼ସାହିରେ 31 ଜଣ ଗଡ଼ସାହିରେ ଫନି ବାତ୍ୟାରେ ବାସଘର ହରେଇଲେ, ଘର ଭାଙ୍ଗିଲା ତାଙ୍କର। ସରକାର ଆସିଲେ, ସେମାନଙ୍କ ନାଁ ବାଛିଲେ, ଲିଷ୍ଟ ଅନ୍ତର୍ଭୁକ୍ତ କଲେ ତାଙ୍କର। କଲା ପରେ ଇଏ ବିଧାୟକଙ୍କ ପାଖକୁ ଗଲି।
ବିଧାୟକ?
ବିଧାୟକ ପ୍ରଶାନ୍ତ ବେହେରା ପାଖକୁ ଗଲି। ପ୍ରଶାନ୍ତ ବେହେରା ତାଙ୍କୁ କହିଲେ ଯେ ଯାଅ, ତମେ RI ଅଫିସରେ ଡକୁମେଣ୍ଟ ଦିଅ। ଇଏ RI office ଯାଇ ବି ଡକୁମେଣ୍ଟ ଦେଲେ। ମୁଁ ବି ତାଙ୍କ ସାଙ୍ଗରେ ଯାଇଥିଲି, କିନ୍ତୁ ଏମାନେ ତାଙ୍କ ପଇସା ପାଇପାରିଲେ ନାହିଁ। ଏ ବାବଦରେ ଜିଲ୍ଲାପାଳ ଅଫିସ ବି ଗଲୁ। ଜିଲ୍ଲାପାଳ ଅଫିସ ଗଲା ପରେ ସେ ସେଠୁ କହିଲେ ଯେ ନାଇଁ, ତମେ ଡକୁମେଣ୍ଟ ଦେଇପାରିନ ବୋଲି ତମ ପଇସା ପାଇଲୁ ନାହିଁ। ତେଣୁ ଇଏ କେମିତି କ'ଣ ପଇସା ପାଇବେ, ଆର ଗୋଟେ ସୁବ୍ୟବସ୍ଥା ହେବା ଦରକାର। କାହିଁକିନା ଏମାନଙ୍କର ଚାଳ ଘର ଗରିବ, ସେଇ ଯେଉଁ ଦିନଠୁ ଯେଉଁ ଫନି ବାତ୍ୟାରେ ଯେଉଁ ବାସ ହରେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଏମାନେ ଘର ଖଣ୍ଡେ କରିନାହାନ୍ତି। ତେଣୁ ଏଠି ବଡ଼ ବଡ଼ିଆ ଲୋକ ଏଠି ଫାଇଲେ ଗଲେ, ଫନି ବାତ୍ୟାର ଲାଭ ଉଠେଇଲେ ବଡ଼ ବଡ଼ିଆ, ଯେଉଁମାନଙ୍କର କୋଠା ଘର ଅଛି, ସେମାନେ ତାପରେ ଦୁଇମାଲା ଘର କରିବାକୁ ତାଙ୍କ ସୁବିଧା ହେଲା। ଇଏ ଗଲା ଏକ। ଦୁଇରେ ହେଉଛି ପାନୀୟ ଜଳ। ପାନୀୟ ଜଳ କଥା ଆଜ୍ଞା କୁହନ୍ତୁନି, କାରଣ ଏଠି ତାଙ୍କର ଦୁଇଟି ଟ୍ୟୁବୱେଲ୍ ଅଛି। ଗୋଟେ ଟ୍ୟୁବୱେଲ୍ ଜଣଙ୍କ ବ୍ୟକ୍ତିଗତ ବାରି ଭିତରେ ଯାଉଛି। ଯଦି ତାଙ୍କ ସାଙ୍ଗରେ କଜିଆ ହେଲା, ତାହେଲେ ଏଠି ସାଧାରଣ ଲୋକଟି ପାଣି ଆଣିବାର ଅସୁବିଧା ହେଉଛି। ଦ୍ୱିତୀୟରେ ହେଉଛି ଏମାନେ ପିଇବା ପାଣି ଯେଉଁ ଟ୍ୟୁବୱେଲ୍ଟା ଅଛି, ଏଇଟା ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ଏ ରୋଷେଇ ବାସ ପାଇଁ ଏମାନେ ହାରାହାରି 1 କିଲୋମିଟର ଯାଉଛନ୍ତି, ଗୋଟେ ଜୋର ଭିତରୁ ପାଣି ପିଉଛନ୍ତି। ଇଏ ଗଲା।
ଗାଁର ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା ଏଠି 300-400 ଭଳିଆ ଲୋକ ସଂଖ୍ୟା।
ସବୁ କ'ଣ ଆଦିବାସୀ ଲୋକ?
ସମସ୍ତେ ଏଠି ଆଦିବାସୀ ଲୋକ।
କି ଆପଣ କହିବା ଅନୁଯାୟୀ କୌଣସି ଗାଁରେ ସୁବିଧା ପର୍ଯ୍ୟନ୍ତ
କିଛି ପ୍ରଥମ ଅଧିକାର ଏମାନଙ୍କର ଯେଉଁ ଜମି ଅଧିକାର, ଯେଉଁ ଜମି ଜମା, ଯେଉଁ ଜମିର ଅଧିକାର, ଏମାନଙ୍କୁ ଜମିର ଅଧିକାର ଦେଇନି ଏ ସରକାର।
ଆଚ୍ଛା, ବର୍ତ୍ତମାନ ଇଲେକ୍ସନ୍ ଆସୁଛି 2024।
ଆଜ୍ଞା।
ଆପଣ ସେଇ ଯିଏ ବିଧାୟକ ଥିଲେ, ସେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା।
ସେ ଆପଣ କ'ଣ ଭୋଟ ଗତି କୁଆଡ଼େ ଯିବ?
ଗତି କୁଆଡ଼େ ଯିବ, ଯଦି ଏ ବିଧାୟକ ଆମର ଆସନ୍ତି, ତେଣୁ ପ୍ରଥମ ଇଲେକ୍ସନ୍ ଯେଉଁ ଠିଆ ହେଇଥିଲେ, 5 ବର୍ଷ ଆମେ ତାଙ୍କୁ ଭୋଟ ଦେଇଥିଲୁ, ସେ ତ ତାଙ୍କ କଥା ରଖିନାହାନ୍ତି। ଯଦି ଏଥର ପୁନର୍ବାର ସିଏ ଆମ ଏଇ ଗାଁକୁ ଆସନ୍ତି, ତାହେଲେ ତାଙ୍କଠୁ ଆମେ ଲେଖା ରଖିବୁ। କାହିଁକିନା ଆଉ ବିଶ୍ୱାସ ପାଉନି, ତାଙ୍କ କଥା ଉପରେ ଆଉ ବିଶ୍ୱାସ ଭରସା ନାହିଁ। ତେଣୁ ଏଥର ଆମେ ଆଶା କରୁଛୁ, ଆମେ ବ୍ୟବସ୍ଥା ବି କରୁଛୁ, ଗାଁ ଲୋକ ବସି ଏକାଠି ହେଇ ବ୍ୟବସ୍ଥା କରିଛୁ, ଯେଉଁ ନେତା ଆମ ଗାଁକୁ ଆସିବ ଆମେ ତାଠୁ ଲେଖା ରଖିବୁ, ସେ କି କି ପ୍ରକାର ବିକାଶ କରିବ।
ଯଦି ଲେଖିଦେଲା ପରେ, ଯଦି ଇଲେକ୍ସନ୍ ଗଲା ପରେ ଯଦି କୌଣସି ସେ ଲେଖାକୁ ଆଉ କରନ୍ତିନି ତ କ'ଣ କରିବେ?
ତାହେଲେ ଆଜ୍ଞା ଆଉ କ'ଣ କରିବୁ? ତ ଆମେ ଯେଉଁ ନବୀନ ସରକାରକୁ ଆଶା କରୁଛନ୍ତି ଯେ ନବୀନ ସରକାର ଆସିଲେ ଏଇଆ କରିବୁ, ସେଇଆ କରିବୁ, ସେଇଆ କରିବୁ, ଆମେ ତ ବହୁତ ଆଶା ନେଇକି 25 ବର୍ଷ ହେଲାଣି ଭୋଟ ଦେଲୁନି। ତେଣୁ ଦେଖାଯିବ କ'ଣ ହେଉଛି।
ଆପଣଙ୍କର?
ସୁମିତ୍ରା ଦେହୁରୀ, ଗଡ଼ସାହି ଗ୍ରାମର।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଅସୁବିଧା କ'ଣ ହବ ଆଉ, ଅସୁବିଧା ସବୁଥିରେ ହେଉଛି। ଭୋଟ ତ ଦଉଛୁ, କାମ କାହିଁ ଆମ ଗାଁରେ କିଛି ହଉନି। ଭୋଟ ଆମେ ଏମିତି ଦେଇ ଚାଲିଛୁ।
କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ସମସ୍ୟା ତ ଏଇ ଟ୍ୟୁବୱେଲ୍ ନେଇକି ହେଇଛି, ଗାଁରେ ପାଣି ନାହିଁ, ସପ୍ଲାଏ ପାଣି। ଆମେ ତ ଦୁନିଆ ବାଟ ଯାଉଛୁ ପାଣି ଖାଇବା ପାଇଁ।
ଏ ସଂକ୍ରାନ୍ତରେ କାହାକୁ ଜଣେଇଛନ୍ତି?
ହଁ, ଜଣେଇଛୁ। ପାଣି ପାଇଁ ଆଜି ଆମ ସରପଞ୍ଚକୁ ଜଣେଇଛୁ। ଗାଁରେ ବି ମିଟିଂ କରିଥିଲେ, MLA ବି ଆସିଥିଲେ ପଞ୍ଚାୟତକୁ, ଜଣେଇଥିଲୁ।
MLA କ'ଣ, ତାଙ୍କ ନାଁ କ'ଣ?
ପ୍ରଶାନ୍ତ ବେହେରା ଆସିଥିଲେ, ଜଣେଇଥିଲୁ।
କ'ଣ ପ୍ରତିଶ୍ରୁତି ଦେଲେ?
ଗାଁ ହଁ ହେଇଯିବ କହିଲେ, ପାଣି ଟାଙ୍କି ହେଇଯିବ ଆମର, ଆଉ ସପ୍ଲାଏ ପାଣି ହବ, ଘର ଦ୍ୱାର ଦେବେ କହିଥିଲେ ଆମର।
ଏବେ ତ ନିର୍ବାଚନ ଆସିଲାଣି, ପୁଣି ସିଏ ପ୍ରାର୍ଥୀ ହେଇଛନ୍ତି, ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ କ'ଣ କରିବେ?
କ'ଣ କରିବୁ, ଏମିତି ତ ଭୋଟ ଦେଇ ଚାଲିଛି, ଭୋଟ ଦବୁ ଆଉ ସେ ସେମିତି ଭୋଟ ନେଇ ନେଇକି ବଡ଼ ଲୋକ ହେବେ ଆଉ।
ଆମେ ଆଉ କ'ଣ କରିବୁ? ସବୁ ଗଡ଼ ସାଇକି ଆମକୁ ଆମେ କହିବୁ ଆମର ଘର ନାହିଁ, କିଛି ନାହିଁ, ସବୁ ହଁ ମାରିବେ। ଇଲେକ୍ସନ୍ ଆସିଲାଣି, ହଁ ମାରିବେ। ଇଲେକ୍ସନ୍ ସରିଲା ପରେ ସରିଲା। ଗଡ଼ ସାହି ଗ୍ରାମର ଭୋଟ ନେବେ, ଜାମଣା ଗ୍ରାମକୁ ସବୁ ଘର ଆସିବ, ଟ୍ୟୁବୱେଲ୍ ଆସିବ, ସବୁ କିଛି ଆସିବ। ମନ୍ଦିର ପାଇଁ ଆସିଥିଲା, ପଞ୍ଚାୟତ ଏବେ ମିଟିଂ ହେଇଥିଲା, ଆସିଥିଲା, ଟଙ୍କା ସବୁ ଦେଲେ, ମନ୍ଦିର କାମ ହେବ, ସପ୍ଲାଏ ପାଣି ହେବ, ସବୁ କାମ ହେବ, କିନ୍ତୁ ସବୁ କିଛି ଅଧାରେ ରହିଗଲା। ଏବେ ଭୋଟ ଚାଲିଛି, ଭୋଟ ପାଇଁ ଆସିବେ ସବୁ ଗାଁକୁ, ଗାଁକୁ ଆସିବେ। ଆଉ ଅଲଗା ଟାଇମ୍ରେ ଭୋଟ ସରିଲା ପରେ କେହି ଦେଖା ଦର୍ଶନ ନାହିଁ। କିଛି କାମ ଦରକାର ପଡ଼ିଲେ ସରିଲା। ଦରକାର ପାଇଁ ଗାଁକୁ ସେ ଆସିବେ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଦାବି ପୂରଣ ନହେଲେ ଆଉ କ'ଣ କରିବୁ? ଭୋଟ ତ ନଦେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ଆଜ୍ଞା, ମୋ ନାଁ ଦୁଃଖୀରାମ ବେହେରା, ମୋ ବାପା ନାଁ ଏକାଦଶୀ ବେହେରା, ଇଏ ହେଉଛନ୍ତି ମୋ ବାପା।
କ'ଣ କହିବେ ଆପଣ, ଅସୁବିଧା ହେଇଛି?
ଆଜ୍ଞା, ଆମର ତ ଆପଣ ବହୁତ ଅସୁବିଧା, ମାନେ ମୋର ଦୀର୍ଘ ଦେଖିବା 15-20 ବର୍ଷ ହେଇଗଲାଣି ଏମିତି ଦେଖିବା। ସରପଞ୍ଚ ଅଛି, ସବୁ ନେତାମାନେ ଆସୁଛନ୍ତି, ଏମିତି ସବୁ ଭୋଟ ନେଇକି ଚାଲି ଯାଉଛନ୍ତି। କହୁଛନ୍ତି ଏଇଟା ବ୍ୟବସ୍ଥା କରିବା, ସେଇଟା ବ୍ୟବସ୍ଥା କରିବା, ଇନ୍ଦିରାବାସ ଘର କରିବା, ଏଇଟା କରିବା, ସେଇଟା କରିବା, ଦେବା। ଫନି ବାତ୍ୟା ହେଲା, କହିଲେ ପଇସା ଦେବା 95,000 ଟଙ୍କା। ଏଠି ସେଠି ବାପାଙ୍କୁ ନେଇକିରି ଗଲି, ତଥାପି ମିଳିଲାନି କି ଦରକାର କଲି।
ଏମଏଲଏ କିଏ, ମାନେ କାହାକୁ ଜଣେଇଛନ୍ତି?
ଆମର ପ୍ରଶାନ୍ତ ବେହେରାକୁ ଜଣେଇଥିଲୁ, ଆର୍ ଅଫିସ୍ ଯାଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ଆମ ୱାର୍ଡ଼ ମେମ୍ବରକୁ ଜଣେଇଥିଲୁ, ସମସ୍ତଙ୍କୁ ଜଣେଇକି ତ ଏ ପରିସ୍ଥିତିରେ ଆମେ ଅଛୁ। ଏହା ଖଟି ଖାଇବା ଲୋକ।
ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହେଇସାରିଲାଣି, ପୁଣି ସେଇ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ପୁଣି ଠିଆ ହେଇଛନ୍ତି। କ'ଣ ଯଦି ଆପଣଙ୍କ ସମସ୍ୟା ନ ସମାଧାନ ନ ହୁଏ କ'ଣ କରିବେ?
ଆସନ୍ତି ଯଦି ପୂର୍ବତନ ଭଳିଆ ଅଛି ଗାଁକୁ ଆସନ୍ତି, ତାଙ୍କୁ ଆଉ ଥରେ ଆପଣ କେମିତି କହିମୁ, କହିକିରି ଏମିତି ପରିବାର ଭିତରେ କହିମୁ, ପରିବାର ଆମର ଏମିତି ଅସୁବିଧା ହେଲା, ଆପଣ ତ ଏମିତି କହିଦେଇ ଗଲ, ହଁ କରିଦେବ କହିଦେଲା, ଭୋଟ ନେଇଗଲା ପରେ ଆଉ କିଛି କହିଲେନି ନା ଆସିଲେନି କି ଜାଣିଲେନି ବୁଝିଲେନି। ଆଉ ଏପଟେ ଯଦି କ'ଣ କରନ୍ତି କ'ଣ, ଆମର ଭୋଟ ବର୍ଜନ କରିମୁ, ଆମେ ଭୋଟ ଦେଇପାରିମୁ ନାହିଁ।
ଆମ ଗାଁ ହେଉଛି ଗଡ଼ସାହି।
ତମ ନାଁ କ'ଣ?
ମୋ ନାଁ ସୁଭାଷ ବେହେରା।
କ'ଣ ହେଇଛି ଅସୁବିଧା ଆମର ଏଠି?
ଅସୁବିଧା ଏଇ ଫନି ବାତ୍ୟାର ପଇସା ମୁଁ ପାଇନି। ମୋର ଲିଷ୍ଟରେ ଆସିଛି, ଲିଷ୍ଟରେ ଆସିବା ପରେ ତାପରେ ଶୁଣିଲି ଏମିତି ପ୍ରଶାନ୍ତ ବେହେରା ପାଖକୁ ଗଲି। ପ୍ରଶାନ୍ତ ବେହେରା କହିଲେ ନାଇଁ, ଆର୍ I office ଯାଅ। ଆର୍ I office ଦେଇକି ଆସିଲୁ, document, bank account xerox, Aadhaar card xerox ଦେଇକି ଆସିଲୁ। ତାପରେ କଟକ ବି ଯାଇଥିଲୁ ଆମେ, ସେଠି ଆମର ସେଠି ଯାଇକି ତାଙ୍କ ପାଖକୁ ଅକ୍ସିଜେନ୍ କଲୁ, ସେଠି ବି ସବୁ ଆସିଥିଲେ, ଆମ କଥା ଶୁଣିଲେ ନାହିଁ, ବୁଝିପାରିଲ? ଆମେ ଏ ପଇସା ପାଇନୁ ଏପର୍ଯ୍ୟନ୍ତ ଟୋଟାଲି, ଯେହେତୁ ପଇସା ପାଇନୁ ଆମେ।
ଏ ସଂକ୍ରାନ୍ତରେ କାହାକୁ ଜଣେଇଥିଲେ? ବିଧାୟକ କାହାକୁ ଜଣେଇଥିଲେ?
ଜଣେଇଥିଲୁ, ଗଲୁ, ତଥାପି ସରପଞ୍ଚ ପାଖକୁ ଜଣେଇଲୁ। ସରପଞ୍ଚ କହିଲେ ତୋର ହେଇଯିବ, ଆସିବ। ବାଲମା ସରପଞ୍ଚ ଥିଲେ ଆମର ସେତେବେଳେ, କହିଲେ ହେଇଯିବ। କାହିଁ ଏପର୍ଯ୍ୟନ୍ତ ପଇସା ନାହିଁ। 2019 ରହିଥିଲା, 2019ରୁ 23 24 ହେଲାଣି ଆସିକି।
ପୁଣି ନିର୍ବାଚନ ଆସିଲାଣି।
ଆମେ ପୁଣି ତଥାପି ସେଇ କଥାରେ ଆମେ ଆଲୋଚନା କରିବୁ ପୁଣି ଆଉଥରେ।
ଯଦି ସମସ୍ୟାର ସମାଧାନ ନ ହୁଏ କ'ଣ କରିବେ?
ନ କଲେ ଭୋଟ ବର୍ଜନ କରିବୁ, ଭୋଟ ଦେବା ନାହିଁ। ପ୍ରଶାନ୍ତ ବେହେରା କ'ଣ କହିବୁ ଡାଇରେକ୍ଟ? ଆଉ ପ୍ରଶାନ୍ତ ବେହେରା ଆମ ଗାଁକୁ ଆଉଛନ୍ତି, ତାଙ୍କୁ କହିବୁ।
ଆଉ କ'ଣ କ'ଣ ଗାଁରେ ଅସୁବିଧା ଅଛି?
ଗାଁରେ ଅସୁବିଧା ହେଉଛି ଆମର ପାଣିଟା, ଗୋଟେ ପାଣି ଲୋକ ଯାଉଛନ୍ତି, ପାଣି ପାଉନାହାନ୍ତି। ଆମ ବୋରିଂ, ଗୋଟେ ବୋରିଂ ଅଛି।
ପ୍ରଶାନ୍ତ ବେହେରା ଏମଏଲଏକୁ କହିଥିଲ?
କହିଥିଲୁ, ତାଙ୍କୁ କହିଛୁ, ତଥାପି ଆମର ଏଠି ଆମ ପଞ୍ଚାୟତ ଯେଉଁ ହେଇଛି ସେଠି ବି ଯାଇ ଜଣେଇଛୁ।
ସେ ବର୍ତ୍ତମାନ ପ୍ରଶାନ୍ତ ବେହେରା ଏମଏଲଏ ଠିଆ ହେଉଛନ୍ତି, ତାଙ୍କୁ ଭୋଟ ଦେବେ?
ଦେବୁନି, ଆମର ଏତିକି କାମ ନହେଲେ ଆମେ ଦେବୁନି।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ସହ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।